ଦେଖନ୍ତୁ, ଏବେ ମୋ ପାଖରେ ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର ତିନିଟା କୋଶ୍ଚିନ୍ ପେପର୍ ଅଛି। ଗୋଟେ ହେଲା 2018ର, ଗୋଟେ ହେଲା 2019ର ଆଣ୍ଡ ଗୋଟେ ହେଲା 2021ର। 2018 ଯେତେବେଳେ ମୁଁ ଓପନ୍ କରୁଛି, ଗୋଟେ ଆପଣଙ୍କ ଟୋଟାଲି ସିବିଟି ମୋଡ଼୍ରେ ହେଇଥିଲା, ତାରି ପାଞ୍ଚଟା ସେଟ୍ ହେଇଥିଲା, ତାର କୋଶ୍ଚିନ୍ ପେପର୍ ଅଛି। ଆଣ୍ଡ ଆପଣଙ୍କର ଏଠି ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ହେଇଥିଲା, ଯେମିତି CPSC 2018 Odia ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେଉଥିଲା। ଓକେ, ସେଟା କେମିତି ମୁଁ ଟିକେ ଆପଣଙ୍କୁ ବ୍ରିଫ୍ କରିଦେବି। ତାପରେ 2019 କି ଆମେ ଆସିବା। 2019ର ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଏଠି ଦେଖିପାରୁଥିବେ। 2019ର ଏଇଟା ହେଲା ଆପଣଙ୍କର previous year question, okay, 2019ର, right. And next ଯେତେବେଳେ ଯିବା, ତାପରେ ଆମର ହେଇଥିଲା 2021 ନୋଟିଫିକେସନ୍ର ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖିପାରୁଥିବେ। 2001, 2021, 2021 ନୋଟିଫିକେସନ୍ର, I think ଏଇଟା ଆପଣଙ୍କର ଜିକେ କୋଶ୍ଚିନ୍। ଆଣ୍ଡ ଆପଣ ଦେଖିପାରୁଥିବେ, କ୍ଲୋଜ୍ ହେଉନି, ଓକେ, ହଁ। ତାପରେ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଓଡ଼ିଆର, ଓକେ। ତ ଏଇ ସେସନ୍ରେ ଆମେ ସିମ୍ପଲ୍ କ'ଣ କରିବା? ଆମେ ଗୋଟେ ଗୋଟେ ସେସନ୍କୁ ଆମେ ମାନେ ଆନାଲିସିସ୍ କରିବା। ଥର ମୁଁ କହିଲି ଆପଣଙ୍କୁ ଓଡ଼ିଆରେ, ଓକେ, ଓଡ଼ିଆରେ 2018ରୁ କେମିତି କୋଶ୍ଚିନ୍ ଆସିଛି, 2019ରୁ କେମିତି କୋଶ୍ଚିନ୍ ଆସିଛି ଆଣ୍ଡ 2021ରେ କେମିତି କୋଶ୍ଚିନ୍ ଆସିଛି, ପ୍ରପର୍ ମୁଁ ସବୁ ତିନିଟା ଯାକ ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିଛି। ଆଣ୍ଡ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର I think ନଭେମ୍ବରରେ, ନଭେମ୍ବର ଲାଷ୍ଟ, ଏଇ ମାସ ଲାଷ୍ଟ ହେଉ କି ଡିସେମ୍ବର ଫାଷ୍ଟ ହେଉ, ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ଯେଉଁଟାକୁ କଣ୍ଡକ୍ଟ କିଏ କରିବ? ଓପିଆରବି କଣ୍ଡକ୍ଟ କରିବ। ତାର ନୋଟିଫିକେସନ୍ ଆସିବା ପାଇଁ ଯାଉଛି। କାରଣ ଏଟା ଆପଣ ସିମ୍ପଲ୍ ଦେଖିପାରୁଥିବେ, ଗୋଟେ ବିଡ୍ ଦିଆଯାଇଥିଲା, ମାନେ କ'ଣ ମାନେ କିଏ ଏକ୍ଜାମ୍ କଣ୍ଡକ୍ଟ କରିବ ତାର ବିଡ୍ ଗୋଟେ, ଓକେ। ଆଣ୍ଡ ପୁରା ଫାଇନାଲ୍ ହେଇଯାଇଛି 24 ତାରିଖରେ କି କିଏ ମାନେ କଣ୍ଡକ୍ଟ, ମାନେ ଏକ୍ଜାମ୍ କେମିତି କଣ୍ଡକ୍ଟ ହେବ ନା ଏଇଟା ଓଏମ୍ଆର୍ ମୋଡ଼୍ରେ କଣ୍ଡକ୍ଟ ହେବ, ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେବ। ତ ଆପଣ ସୁନିଶ୍ଚିତ ଧରି ଚାଲନ୍ତୁ, ଏଇ ମାସ ଲାଷ୍ଟ ନହେଲେ ଆର ମାସ ଫାଷ୍ଟ ଆପଣ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିବା ପୂର୍ବରୁ ପ୍ରିଭିୟସ୍ ଇୟର୍ରେ ଟ୍ରେଣ୍ଡିଂ କ'ଣ ଥିଲା, କେମିତି ପାଟର୍ନ ଆସୁଥିଲା ଏବଂ ଏ ବର୍ଷ ଆମେ କେମିତି ପ୍ରିପାରେସନ୍ କରିବା, ସେ ବିଷୟରେ ଆମେ ସଠିକ୍ ଆଇଡ଼ିଆ ଆମର ଥିବା ଦରକାର, ଯାହାଫଳରେ ଆମେ ନୋଟିଫିକେସନ୍କୁ ୱେଟ୍ ନ କରି ଏବେଠୁ ଆମେ ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ ନୋଟିଫିକେସନ୍ ଯେବେ ଆସିବ, ଏକ୍ଜାମ୍ I think ଆପଣ ଏବେ କମ୍ ମାସ ହିଁ ସମୟ ରହୁଛି। ଆଉ ଏମିତି ନୁହେଁ କି 2 ବର୍ଷ 3 ବର୍ଷ ପରେ ଏକ୍ଜାମ୍ ହେଉଛି, ବିଶେଷ କରି ଓପିଆରବି କଥା ଯେତେବେଳେ ମୁଁ କହିବି। କାରଣ ଏବେ କନଷ୍ଟେବଳ ଏକ୍ଜାମ୍ ବାହାରିଥିଲା ନୋଟିଫିକେସନ୍, ତ ଆପଣ ଦେଖିପାରୁଥିବେ ଏଇ ନଭେମ୍ବରରେ ହିଁ କେବେ ଏକ୍ଜାମ୍ ହେବାର ଗୋଟେ ଚିଠି ଘୁରି ବୁଲୁଛି ଏପଟ ସେପଟ ହେଇକି। ଏନିୱେ, ତ ମୁଁ ବେଶୀ ପଛକୁ ଯାଉନି, ମୁଁ ତିନିଟା ନୋଟିଫିକେସନ୍କୁ ଯାଉଛି: 2018 notification, 2019 notification and 2021 notification। ତ 2018ରେ ଆପଣ କ'ଣ ହେଇଥିଲା ନା ଆପଣଙ୍କ ଏକ୍ଜାମ୍ ପାଟର୍ନ କେମିତି? ଯଦି ଆମେ ଏକ୍ଜାମ୍ ପାଟର୍ନକୁ ଯିବା ଆପଣଙ୍କର ଏସ୍ଆଇର, ନା ଏଇ ଏକ୍ଜାମ୍ ପାଟର୍ନ ଅନୁସାରେ ଆମର ଏ ତିନିଟା ଯାକ ବର୍ଷର ପରୀକ୍ଷା ହେଇଛି। ଆଣ୍ଡ ଏବେ ଯେଉଁ ଆପଣଙ୍କର ଆସୁଛି 2024ରେ, ଲଗଭଗ ଏଇ ଏକ୍ଜାମ୍ ପାଟର୍ନ ହେବ। କ'ଣ ନା ଟୋଟାଲ୍ ପାଖାପାଖି 300 ମାର୍କର ଆପଣଙ୍କ MCQ ଟାଇପ୍ର ପଡ଼ିବ। ସେଥିରୁ 100 ମାର୍କ ପଡ଼ିବ ଆପଣଙ୍କର ଜିଏସ୍ ଆଣ୍ଡ 100, ସରି, 100 ମାର୍କ ପଡ଼ିବ ଆପଣଙ୍କର ଲାଙ୍ଗୁଏଜ୍ ପେପର୍, ମାନେ ଇଂଲିଶ ଆଣ୍ଡ ଓଡ଼ିଆ, ଆଣ୍ଡ 200 ମାର୍କ ପଡ଼ିବ ଆପଣଙ୍କର general studies। General studies means GK ଆପଣଙ୍କର ପଡ଼ିଯିବ 100 ମାର୍କ। ଆଉ ଯେଉଁ 100 ମାର୍କ ଆପଣ ରହିବ କି ଆପଣ ମ୍ୟାଥ୍ ହେଇଗଲା, ଓକେ, ଆଉ ଆପଣଙ୍କ ରିଜନିଂ ହେଇଗଲା, କମ୍ପ୍ୟୁଟର ହେଇଗଲା, ଇଏ ଆପଣଙ୍କର 100 ମାର୍କ ରହିବ, ଓକେ। ଟୋଟାଲ୍ ମାନେ ସିଲାବସ୍ ଡିସ୍କସନ୍ କଲାବେଳେ ମୁଁ ପ୍ରପର୍ ଡିସ୍କସନ୍ କରିବି। ଏଇ ସେସନ୍ରେ ଆମେ ସିମ୍ପଲ୍ କନଷ୍ଟାଣ୍ଟ ରହିବା ଗୋଟିଏ ସବଜେକ୍ଟ ପ୍ରତି, ଯାହା ନାଁ ହେଲା ଓଡ଼ିଆ ବ୍ୟାକରଣ। ଆମେ ଦେଖିବା ଓଡ଼ିଆ ବ୍ୟାକରଣରେ, ଓଡ଼ିଆ ଗ୍ରାମାରରେ ଯେଉଁ ଆପଣଙ୍କର ଏଠି ଲେଖା ହେଇଛି ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଲେଖା ହେଇଛି, ସେଥିରେ ଆପଣଙ୍କୁ ଯେଉଁ 3 ବର୍ଷରେ କେମିତି କୋଶ୍ଚିନ୍ ଆସିଥିଲା? ୟେସ୍, 2018ରେ କ'ଣ ହେଇଥିଲା ନା 2018ରେ ଆପଣଙ୍କର ଗୋଟେ ସିବିଟି ମୋଡ଼୍ରେ ଏକ୍ଜାମ୍ ଫାଷ୍ଟ ହେଲା। ତ ସିବିଟି ମୋଡ଼୍ରେ ଯେତେବେଳେ ଏକ୍ଜାମ୍ ହେଲା, କେତେଟା ପେପରରେ କଣ୍ଡକ୍ଟ କରାଗଲା ନା ପାଞ୍ଚଟା ପେପରରେ, ପାଞ୍ଚଟା ସିବିଟି ମୋଡ଼୍ରେ କଣ୍ଡକ୍ଟ କରାଗଲା, ପାଞ୍ଚଟା ପେପରରେ କଣ୍ଡକ୍ଟ କରାଗଲା। ଏଇ ଯେଉଁ ପାଞ୍ଚଟା ପେପରରେ ଯେଉଁ 200 ମାର୍କ ଥିଲା, ସେଟା ତ ଠିକ୍ ହେଲା, କିନ୍ତୁ ଲାଙ୍ଗୁଏଜ୍ ପେପର, ବିଶେଷ କରି ଓଡ଼ିଆର ଟାଇପିଂର ସବୁ ଏପଟ ସେପଟ ହେଲା। ସେଥିପାଇଁ ପୁଣି କ'ଣ ହେଲା ନା ଅଫଲାଇନ୍ ଏକ୍ଜାମ୍ ହେଲା। ଅଫଲାଇନ୍ ଏକ୍ଜାମ୍ କାହାର ଅଫଲାଇନ୍ ଏକ୍ଜାମ୍ ହେଲା ନା 100 ମାର୍କର ଅଫଲାଇନ୍ ଏକ୍ଜାମ୍ ପୁଣି ହେଲା ଲାଙ୍ଗୁଏଜ୍ ପେପର, ଓକେ। କେବଳ ଲାଙ୍ଗୁଏଜ୍ ପେପରରେ ଆପଣଙ୍କର 100 ମାର୍କର ଅଫଲାଇନ୍ ଏକ୍ଜାମ୍ ହେଲା। ଲାଙ୍ଗୁଏଜ୍ ପେପର ମାନେ ଓଡ଼ିଆ ଆଣ୍ଡ ଇଂଲିଶ। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଣ୍ଡ 2019 ହଉ କି 2021ର ହଉ, ଅଫଲାଇନ୍ ଏକ୍ଜାମ୍ ବି ହେଇଛି ସିମ୍ପଲ୍। ସେଥିରେ ଆପଣଙ୍କର ଓଡ଼ିଆ, ଆପଣଙ୍କର ଏଥିରେ ଆପଣଙ୍କର କେତେ ଆସିଛି ନା ଓଡ଼ିଆ ଆପଣଙ୍କର ଆସିଛି 50 ମାର୍କ ଆଣ୍ଡ ଏଥିରେ ଓଡ଼ିଆ ଆସିଛି 50 ମାର୍କ। ଇଏ ସବୁ ଆପଣଙ୍କର OMR ବେସ୍ ସିଟ୍ରେ ହେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଇଏ ଯେଉଁ ପାଞ୍ଚଟା ସେଟ୍ ହେଲା, 2018ରେ ପାଞ୍ଚଟା ସେଟ୍ ଆଉ ଗୋଟେ ମିଶିକି ହେଲା ଛଅଟା ସେଟ୍, 2019ରେ ଗୋଟେ ସେଟ୍ ହେଲା ସାତଟା ସେଟ୍, 2021ରେ ହେଲା ଗୋଟେ ସେଟ୍। ତ ଆମ ପାଖରେ କେତେଟା ରହିଲା ସେଟ୍ ନା ଆମ ପାଖରେ ରହିଲା ପାଞ୍ଚ ଏକ ଛଅ ଏକ ସାତ ଏକ ଆଠଟା ସେଟ୍ ରହିଲା।
ଏ ଯେଉଁ 8ଟା ସେଟ୍ରେ ଓଡ଼ିଆ ଗ୍ରାମାର ଯାହା ବି କୋଶ୍ଚିନ୍ ଆସିଥିଲା, ମୁଁ ଆପଣଙ୍କୁ ପ୍ରପର୍ ଆନାଲିସିସ୍ କରିବି, ଯାହାଫଳରେ ଏଇ ବର୍ଷ ଯେଉଁ ଆଗକୁ ମାସେ ଦେଢ଼ ମାସ ଭିତରେ ଯେଉଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ସେଥିପ୍ରତି ଆମର ଗୋଟେ କ୍ଲିୟର ଆଇଡ଼ିଆ ଥିବା ଦରକାର କି ଆମେ ଓଡ଼ିଆ ଗ୍ରାମାର କେମିତି ପଢ଼ିବା। ଆଣ୍ଡ ସବୁ ସବଜେକ୍ଟର ଆପଣ ଆନାଲିସିସ୍ ଏଇ ପ୍ଲାଟଫର୍ମରେ ଆଉ ଦିନେ ଦିନ ଭିତରେ ଦେଖିବାକୁ ପାଇବେ, ରାଇଟ୍? ଦେଖ, ଫାଷ୍ଟ ଆସିବା ଆମେ 2018 ନୋଟିଫିକେସନ୍ କଥା। ମୁଁ ଅଲରେଡ଼ି ଆପଣଙ୍କୁ କହିଛି କେମିତି କେମିତି ଆପଣଙ୍କ ଏକ୍ଜାମ୍ ହେଇଥିଲା, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଇଛି। 2018ରେ ଆମର କ'ଣ ହେଲା? 2018ରେ ମୁଁ ଆପଣ ଆଉ ଥରେ କହିଦେଉଛି, ଆମର ଗୋଟେ ହେଲା CBT and ଆଉ ଗୋଟେ ହେଲା ଅଫଲାଇନ୍। ତ ଅଫଲାଇନ୍ ମାନେ ତ ଗୋଟିଏ ସେଟ୍ ହିଁ ହେଲା, କିନ୍ତୁ ସିବିଟିରେ ଆମର କେତେଟା ସେଟ୍ ହେଇଥିଲା ନା ପାଞ୍ଚଟା ସେଟ୍ ଆମର ହେଇଥିଲା। ତ ପାଞ୍ଚଟା ସେଟ୍ ମିନ୍ସ ପାଞ୍ଚଟା ଆମର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ପଡ଼ିଥିବ 50 50ଟା ଲେଖାଏଁ। ତ ଯେଉଁଟା 2/7/2022ରେ ହେଇଥିଲା, 2018 ନୋଟିଫିକେସନ୍ 22ରେ ହେଇଥିଲା। ମୁଁ ଅଲରେଡ଼ି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଛି, ଗୋଟେ ଭିଡ଼ିଓ ଥିବ, ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ଆପଣ ଦେଖିଦେବେ ସିଚୁଏସନ୍ କାହିଁକି ହେଇଥିଲା। ଓକେ, ଏନିୱେ, ତ ଇଏ ହେଇଗଲା ଜିନିଷ। ତ ଏଥିରେ ଆପଣ କ'ଣ ପଡ଼ିଥିଲା? ଯେଉଁଟା ଫାର୍ଷ୍ଟ ସିଫ୍ଟ ଥିଲା 2/7/2022ରେ, କେବଳ ଆପଣଙ୍କ ଅନୁଚ୍ଛେଦ ବା ରିଡ଼ିଂ କମ୍ପ୍ରିହେନ୍ସନ୍ 10ଟା ପକାଇଥିଲା ଆଣ୍ଡ ଅନୁବାଦ ପକାଇଥିଲା 40ଟା, ଯେଉଁଟାକି ପୁରା ମାନେ ଘଟିଆ ପାଟର୍ନ ଥିଲା। କେବଳ ଅନୁଚ୍ଛେଦ ଏବଂ ଅନୁବାଦରେ ପେପର ସରିଥିଲା, ଜଲ୍ଦି ଜଲ୍ଦିରେ ଜିନିଷ ଚାଲିଥିଲା। ଓକେ, 50 ମାର୍କରୁ 10ଟା ପକାଇଲା ଅନୁଚ୍ଛେଦ ଆଣ୍ଡ 40ଟା ପକାଇଲା ଆପଣଙ୍କର translation and English to Odia translation ପକାଇଲା। ଠିକ୍ ଅଛି, ମୁଁ ମାନେ କୋଶ୍ଚିନ୍ ସେୟାର କରିଦେବି, ଆପଣ ଯଦି କମେଣ୍ଟରେ କହିବେ, ମୁଁ କୋଶ୍ଚିନ୍ ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଜାଣିଯିବେ। ମୁଁ ଖାଲି ଆନାଲିସିସ୍ ଦେଖାଉଛି, କାରଣ କୋଶ୍ଚିନ୍କୁ ଗଣି ଗଣି କରିବା ବହୁତ କଷ୍ଟ। ମୁଁ ଅଲରେଡ଼ି ଗଣି ଦେଇଛି, ମୁଁ ଦେଖାଉଛି। ତା ଭିତରେ ଭଲ କରି ଆପଣ ଦେଖିପାରୁଥିବେ ଗ୍ରାଫରେ, 2018ରେ ଯେଉଁ ହେଇଥିଲା ଫାଷ୍ଟ CBT, ମାନେ ଫାଷ୍ଟ ସେଟ୍ରେ 2/7/2022ରେ ଅନୁଚ୍ଛେଦ ଆପଣ 10ଟା, ଅନୁବାଦ ଆମର ଇଂଲିଶ ଟୁ ଓଡ଼ିଆ ପଡ଼ିଥିଲା 40ଟା। ଓକେ, ଆଉ ସବୁଥିରେ ଆପଣଙ୍କର ଏମିତି ରିଡ଼ିଂ କମ୍ପ୍ରିହେନ୍ସନ୍ରେ ଚାରିଟା ପାଞ୍ଚଟା ଲେଖାଏଁ କୋଶ୍ଚିନ୍ ଦେଇଥିବ ଆଉ ଅନୁବାଦରେ ସବୁ କୋଶ୍ଚିନ୍ ଆପଣ ଅପସନ୍ ଥିବ। ଓକେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଥିଲା। ପୁଣି 6/7 ଯେଉଁଟା ହେଲା, ଏଇଟା ଥିଲା ଆପଣଙ୍କ 2022 ମସିହା ଜୁଲାଇ 2 ତାରିଖରେ। ପୁଣି ଜୁଲାଇ 6 ତାରିଖରେ ଯେଉଁ ପେପର ହେଲା, ସେଥିରେ ଆପଣଙ୍କ ଓଡ଼ିଆ ଗ୍ରାମାର କେମିତି ପଡ଼ିଲା? ସବୁ କଥା ମୁଁ କହୁନି, କେବଳ ଓଡ଼ିଆ ଗ୍ରାମାର ଯେଉଁ ଆପଣ କେତେ ମାର୍କ ପଡ଼ିଲା ନା ଓଡ଼ିଆ ଗ୍ରାମାର ଯେଉଁ ଆପଣ 50 ମାର୍କ ପଡ଼ିଲା, କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛି ନା ଆପଣ ସବୁ ଦେଖୁଥିବେ, ଅନୁବାଦରୁ ହିଁ ଅଧିକା ପଡ଼ିଛି, ତାପରେ ଆପଣଙ୍କର ଅନୁଚ୍ଛେଦ। ଏବେ କ'ଣ ହେଲା ନା ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିଲା, ଯେମିତି ଆପଣଙ୍କର ବିରାମ ଚିହ୍ନ, ସର୍ବନାମ, ଏକପଦୀକରଣ, ବାଚ୍ୟ, ବିଶେଷ୍ୟ, ଉକ୍ତି ପରିବର୍ତ୍ତନ, ସବୁଥିରୁ ଆପଣଙ୍କ କୋଶ୍ଚିନ୍ ଆସିଲା। କେତେ କେତେ କୋଶ୍ଚିନ୍ ଆସିଲା ନା ଅନୁଚ୍ଛେଦରୁ ଆସିଲା ଆପଣଙ୍କ କେତେ ନା ଅନୁଚ୍ଛେଦରୁ ଆସିଲା ଆପଣଙ୍କ 10ଟା, ଅନୁବାଦରୁ ଆସିଲା ଆପଣଙ୍କ କେତେ ନା 22ଟା। ଏଥିରେ ବି ୱେଟେଜ୍ କିଏ ନେଇଯାଉଛି ନା ଅନୁବାଦ, ଟ୍ରାନ୍ସଲେସନ୍ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। କାରଣ ଏଠି ଯେତେ ଆପଣ ଲେଖୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ଆପଣ ଦେଖୁଛନ୍ତି, ଏଠି କ'ଣ ଲେଖା ହେଉଛି ନା ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଇଛି। ଓଡ଼ିଆ ଲାଙ୍ଗୁଏଜ୍ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଓଡ଼ିଆ ଗ୍ରାମାର ଯେତେବେଳେ ସିଲାବସ୍ରେ ଲେଖା ହେଉଛି, ଗୋଟେ ଟାଇପ୍ର କୋଶ୍ଚିନ୍ ଆସିପାରେ, ଆଣ୍ଡ ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଉଛି, ସେତେବେଳେ ଆପଣଙ୍କର ଗୋଟେ ଟାଇପ୍ର କୋଶ୍ଚିନ୍ ଆସିପାରେ। ନୁହେଁ କି ଆକାଶ ପାତାଳ ଫରକ ଆସିବ, ବଟ୍ ଫରକ ଆସିବ। କାରଣ ଓଡ଼ିଆ ଗ୍ରାମାର ଯେତେବେଳେ ଆମେ କହୁଛେ, ଓଡ଼ିଆ ବ୍ୟାକରଣ, କିନ୍ତୁ ଓଡ଼ିଆ ଯେତେବେଳେ ଲାଙ୍ଗୁଏଜ୍ କହୁଛି, ସେମାନେ ଓଡ଼ିଆ ଭାଷାରେ ଆପଣ କେତେ ଦକ୍ଷତା ଅଛି ତା ବିଷୟରେ ଆପଣଙ୍କୁ ମାନେ କ'ଣ ପରୀକ୍ଷା ନେବାକୁ ଚାହୁଁଛନ୍ତି। ଅନୁବାଦ ପକାଇବେ English to Odia, Odia to English, ଶୁଦ୍ଧି ଅଶୁଦ୍ଧି ଉପରେ ବେଶୀ ମାନେ ଫୋକସ୍ ଦେବେ, ବାକ୍ୟ ଗଠନ ଉପରେ ବେଶୀ ବେଶୀ ଫୋକସ୍ ଦେଉଛନ୍ତି। ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତାର ଶୁଦ୍ଧତା ସେମାନେ ଜାଣିବାକୁ ଚାହିଁବେ। ଯେଉଁ ଦୈନନ୍ଦିନ ଜୀବନ ଯେଉଁ ରୂଢ଼ି ଲୋକବାଣୀ ଆମେ ୟୁଜ୍ କରୁଛେ, ଆପଣ କେତେ ତା ମାନେ ଜାଣିଛନ୍ତି କି ନାହିଁ, ତ ତା ବିଷୟରେ ଆପଣ ଜାଣିବାକୁ ଚାହିଁବେ। ଗ୍ରାମାର ଉପରେ ଟିକେ କମ୍ ଧ୍ୟାନ ଦେଇପାରନ୍ତି। ଏଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ। ହୁଏତ ଏକ୍ଜାମିନର ଗ୍ରାମାର ଉପରେ ଯାଇକି ଫୋକସ୍ କରିବ, ଆପଣ ଆ ଉପରେ ବି ସେତିକି ଫୋକସ୍ କରିଥାଇପାରେ। ବୁଝିହେଉଛି? ଏନିୱେ, ହଁ, ତ ଅନୁଚ୍ଛେଦ ଅନୁବାଦ ଗଲା। ତାପରେ ଆସିଲା ଆମର କିଏ? ତାପରେ ଆସିଲା ବାକ୍ୟ। ଓକେ, ହଁ, ତ ବାକ୍ୟରୁ ପଡ଼ିଛି ଗୋଟେ, ବିଶେଷଣରୁ ଗୋଟେ। ଏଠି ଯେଉଁ ଗୋଟେ ଗୋଟେ ମୁଁ ଆପଣ ଦେଖେଇ ନଥିଲି, ଏଠି ଆପଣ ଦେଖନ୍ତୁ। ତ ବାକ୍ୟରୁ, ବିଶେଷଣରୁ ଆଣ୍ଡ ବେଶୀ ପଡ଼ିଥିଲା ପ୍ରତିଶବ୍ଦରୁ, ସେଥର ତିନିଟା ପଡ଼ିଥିଲା ଜୁଲାଇ 6ରେ ଯେଉଁଟା ହେଉଛି। ଏବଂ ବିଶେଷ୍ୟ, ବାଚ୍ୟ, ଏକପଦୀ, ସର୍ବନାମ, ବିରାମ ଚିହ୍ନ, ଶୁଦ୍ଧି, ଅନ୍ୟାନ୍ୟ, ଆପଣଙ୍କ ସବୁଥିରୁ ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି କୋଶ୍ଚିନ୍ ଆସୁଥିଲା ଜୁଲାଇ 6ରେ ଯେଉଁଟା ହେଲା। ପୁଣି ଜୁଲାଇ ଆପଣଙ୍କ 6, ହଁ, ଜୁଲାଇ 7ରେ ଯେଉଁଟା ହେଲା, ସେଥିରେ କେମିତି ଆସିଲା ନା ସେଥିରେ ବି ସେଇ ପାଟର୍ନ ରହିଲା। ଆଉ ଆପଣଙ୍କର 10ଟା 40ଟା ନ ପକାଇ ସେଥିରେ ବି ସେଇ ପାଟର୍ନ ରହିଲା। ଆପଣ ଦେଖିପାରୁଥିବେ, 20ଟି ଆପଣଙ୍କ ଅନୁଚ୍ଛେଦ ଅନୁବାଦ ଆସିଲା ଆଣ୍ଡ 10ଟା ଆପଣଙ୍କର କ'ଣ ଆସିଲା ନା 10ଟା ଆପଣଙ୍କର ଆସିଲା ଅନୁଚ୍ଛେଦ। ଓକେ, ଅନୁବାଦ 20ଟି, 10ଟା ଅନୁଚ୍ଛେଦ। ଏଠି ଆପଣଙ୍କ କେତେଟା ଆସିଲା ନା 10ଟା 22ଟା ଆସିଲା। ଏଠି ବି ଲଗଭଗ ସେଇଆ ଆସିଲା। ଆଣ୍ଡ ସବୁଥିରେ ଆପଣଙ୍କର ସେଇଆ ଗୋଟେ ଦୁଇଟା ଗୋଟେ ଦୁଇଟା କୋଶ୍ଚିନ୍ ଆସିଲା। ଏଠି ଆପଣ ଦେଖିପାରୁଥିବେ, ପ୍ରତି ଶବ୍ଦରୁ ତିନିଟା ଆସିଛି। ଆଉ ସେମିତି କୌଣସି ଚାପ୍ଟର ନାହିଁ ଯେଉଁଥିରୁ ତିନିଟା ଆସିଛି। ହଁ, କ୍ରିୟାରୁ ଦୁଇଟା ଆସିଛି ଆଣ୍ଡ ଏକପଦୀକରଣରୁ ଦୁଇଟା ଆସିଛି, ଶୁଦ୍ଧି ଅଶୁଦ୍ଧିରୁ ଦୁଇଟା। ଏଠି ଆପଣ ଦେଖିପାରୁଥିବେ, ଯଦି ଅନୁଚ୍ଛେଦ ଆଣ୍ଡ ଯେଉଁ ଅନୁବାଦକରଣ ତ ଗଲା, କ୍ରିୟାକୁ ବେଶୀ ୱେଟେଜ୍ ଦିଆହେଇଛି, ତିନିଟା ଆସିଛି। ଆରଥର ଦୁଇଟା, ଏଥର ତିନିଟା। ପ୍ରତି ଶବ୍ଦକୁ ୱେଟେଜ୍ ଦିଆହେଇଛି, ସେଇ ତିନିଟାକୁ ସେଇ ତିନିଟା। ଶୁଦ୍ଧି ଅଶୁଦ୍ଧିରୁ ଦୁଇଟା।
ତ କ୍ରିୟା, ପ୍ରତିଶବ୍ଦ, ଶୁଦ୍ଧି, ଅଶୁଦ୍ଧି ଆପଣଙ୍କର ଦୁଇ ତିନିଟା ଦୁଇ ତିନିଟା କୋଶ୍ଚିନ୍ ଆସୁଥିବା ବେଳେ ଅନ୍ୟ ସବୁଥିରୁ ଆପଣ ଗୋଟେ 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 କୋଶ୍ଚିନ୍ ଆପଣ ଦେଖିବାକୁ ପାଉଛନ୍ତି। ସେ ବାକ୍ୟ ହେଇଯାଉ, ଅବ୍ୟୟ ହେଇଯାଉ, ବିଶେଷ୍ୟ ହେଇଯାଉ, ଏକପଦୀକରଣ। ଏକପଦୀକରଣ ଦୁଇଟା, ପ୍ରିଭିୟସ୍ ଏକପଦୀକରଣ ବି ଆପଣଙ୍କୁ ଦୁଇଟା କୋଶ୍ଚିନ୍ ଆସିଥିଲା। ଏବଂ ଯେମିତି ବିଶେଷଣ ହେଇଗଲା, ସମାସ ହେଇଗଲା, ସନ୍ଧି ହେଇଗଲା, ସେଥିରୁ ଏପର୍ଯ୍ୟନ୍ତ ଆପଣଙ୍କ ଗୋଟେ କୋଶ୍ଚିନ୍ ଆମେ ଦେଖିବାକୁ ପାଉନେ। ଦୁଇଟା ସିଫ୍ଟ ଆପଣଙ୍କ ଗଲାଣି 2018 ମସିହାର। ଯେତେ ମୁଁ ଜୁଲାଇ 8 ତାରିଖରେ 3 ନମ୍ବର ସିଫ୍ଟକୁ ଆମେ ଯଦି ଦେଖିବା, ସେଠି କ'ଣ ହେଉଛି ନା, ସେଠି ଆପଣଙ୍କର କ'ଣ ହେଉଛି ନା ଅନୁଚ୍ଛେଦ ଆପଣ କେତେ ରହୁଛି ନା 10ଟା ରହୁଛି। ଆଣ୍ଡ ଏଠି ଗୋଟେ ଆପଣ କ'ଣ ହେଇଯାଉଛି, ଅନୁଚ୍ଛେଦ 10ଟା। ହଁ, ଏଠି ଆପଣ ଗୋଟେ ଶୂନ୍ୟ ସ୍ଥାନ ପୂରଣ କର, ଗୋଟେ 22ଟା ପଡ଼ିଯାଉଛି। ଶୂନ୍ୟ ସ୍ଥାନ ପୂରଣ କରିବ। ଓକେ, ଶୂନ୍ୟ ସ୍ଥାନ ପୂରଣ କରିବ। ଇଏ କେତେଟା ପଡ଼ିଯାଉଛି ନା ଇଏ ଆପଣଙ୍କର ପଡ଼ିଯାଉଛି 22ଟା। ଆପଣଙ୍କ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରି ଜାଣିପାରୁଛନ୍ତି ତ, ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଡ୍ୟାସ୍ ଦେଇଥିବ, ଗୋପାଳ ଦାଣ୍ଡରେ ଡ୍ୟାସ୍ ଖେଳୁଛି କି ଖେଳୁଥିଲା କି ଖେଳିବ, ଏଇ ଟାଇପ୍ର ଜିନିଷ। ଆଉ କ'ଣ ଆସୁଛି ନା କାଳରୁ ଏଠି ତିନିଟା ଆସୁଛି, ଶୁଦ୍ଧି ଅଶୁଦ୍ଧିରୁ ଟୋଟାଲ୍ ନଅଟା କୋଶ୍ଚିନ୍ ଆସିଲା। ଆଣ୍ଡ ଏକପଦୀକରଣରୁ ପାଞ୍ଚଟା କୋଶ୍ଚିନ୍। ଆପଣ ଏଠି ଦେଖିପାରୁଛନ୍ତି, ଶୁଦ୍ଧି ଅଶୁଦ୍ଧିରୁ କୋଶ୍ଚିନ୍ ଆସୁଛି ଆସୁଛି, ଏକପଦୀକରଣରୁ କୋଶ୍ଚିନ୍ ଆସୁଛି ଆସୁଛି ଏବଂ କ୍ରିୟାରୁ ଯେମିତି ଆସୁଛି, କାଳରୁ ବି ସେମିତି ଏଠି ଆସିଛି। ତିନିଟା ସିଫ୍ଟ ଗଲାଣି। ତ ପୁଣି ଯେତେବେଳେ ଆମେ ପଳେଇ ଆସିଲେ ତାପରେ ସିଫ୍ଟକୁ, 9/7, 9 ତାରିଖ ପଳେଇ ଆସିଲେ, ସେଠି ଆପଣଙ୍କର ଗୋଟେ ଫାର୍ଷ୍ଟ ସିଫ୍ଟ ଯେଉଁ ପାଟର୍ନ କରିଥିଲା ସେଇ ପାଟର୍ନ, ଅନୁଚ୍ଛେଦ 10ଟା, ଅନୁବାଦ 40ଟା, ଯେଉଁଟାକି ଭଲ ପାଟର୍ନ ନୁହେଁ, ବଟ୍ ସେଥିର ଜଲ୍ଦି ଜଲ୍ଦି ଟିକେ ପରୀକ୍ଷା ହେଇଥିଲା, ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା। ଠିକ୍ ଅଛି, ଓକେ। ତ ଅନୁବାଦ 40ଟା, ଅନୁଚ୍ଛେଦ 10ଟା, ରାଇଟ୍? ମାନେ କ'ଣ ନା ଫାର୍ଷ୍ଟ ସିଫ୍ଟରେ ଯେଉଁଟା ପଡ଼ିଥିଲା ସେଇ ଟାଇପ୍ର ଜିନିଷ ପଡ଼ିଛି। ଓକେ, ଏବେ ଆସିବା ଆମେ SI 2019କୁ। ଓକେ, 2018 ଆମର ପଳେଇଲା, CBT ମୋଡ଼ରେ ଯେତିକି ହେଇଥିଲା। ଓକେ, ହଁ, ତ CBT ମୋଡ଼ରେ ଯେତିକି ହେଇଥିଲା ଆମର ପଳେଇଲା। ଏବେ ଆମେ ଆସିବା 2019। ଓକେ, 2019 ନୋଟିଫିକେସନରେ ଆମର କେମିତି ଏକ୍ଜାମ୍ ହେଲା ନା ଆମର ହେଲା ଅଫଲାଇନ୍ ଏକ୍ଜାମ୍ ହେଲା। କେମିତି ହେଲା ନା ଆମର ଅଫଲାଇନ୍ ଏକ୍ଜାମ୍ ହେଲା, ଅଫଲାଇନ୍ ଏକ୍ଜାମ୍, ରାଇଟ୍? ଏ ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଲା, ସେଥିରେ କେମିତି ଆସିଲା ନା ସେଥିରେ ପ୍ରପର୍ ଆପଣଙ୍କ ଷ୍ଟ୍ରକ୍ଚର ଆସିଲା। ଆଉ ସେମିତି 10ଟା 40ଟା ସେମିତି ନ ଆସି ଅନୁବାଦ ଅନୁଚ୍ଛେଦକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି ଏସ୍ଆଇରେ, ଏଥର ବି ଗୁରୁତ୍ୱ ଦିଆଯିବା ଚାନ୍ସ ଅଧିକା। ଓକେ, ଅନୁବାଦ ଅନୁଚ୍ଛେଦକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ତାପରେ ଆପଣ ଦେଖିବେ କାହାକୁ ନା ବାକ୍ୟକୁ ଏଠୁ ଆସିଲା, ବାକ୍ୟରୁ ଗୁରୁତ୍ୱ ଦିଆଗଲା। ତାପରେ ହଁ, ବାକ୍ୟକୁ ମୁଁ ଦୁଇଥର ଲେଖିଦେଇଛି, ବଟ୍ ବାକ୍ୟକୁ ଗୁରୁତ୍ୱ ଦିଆଯାଉଛି। ଆଉ ସବୁ ସେକ୍ସନରୁ ଆପଣ ଦେଖିବେ କୋଶ୍ଚିନ୍ ଆସିଛି। ଅନୁଚ୍ଛେଦ 10ଟା, ଅନୁବାଦ 20ଟା, ସରିଲା 30ଟା। ବାକ୍ୟରୁ ପାଞ୍ଚଟା, ବିଶେଷଣରୁ ଦୁଇଟା, କ୍ରିୟାରୁ ଗୋଟେ, ବିପରୀତରୁ ଦୁଇଟା, ରୂଢ଼ିରୁ ଦୁଇଟା, ପ୍ରତିଶବ୍ଦରୁ ଦୁଇଟା, ବିଶେଷ୍ୟ, ଉକ୍ତି, ଏକପଦୀକରଣ, ଶୁଦ୍ଧି, ଅଶୁଦ୍ଧ। ଏଠି ସମାସରୁ କୋଶ୍ଚିନ୍ ଆସିବା ଆରମ୍ଭ ହୋଇଗଲା। ଗୋଟେ ଗୋଟେ ସମାସରୁ ବି କୋଶ୍ଚିନ୍ ଆସିଲା। 2019ରେ ଭଲ ଭଲ କୋଶ୍ଚିନ୍ ଆପଣଙ୍କର ଆସିଥିଲା ଓଡ଼ିଆ ବ୍ୟାକରଣରେ। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଅନୁଚ୍ଛେଦ, ଭଲ ଭଲ ଟାଇପ୍ର, ଭଲ ଲେବୁଲର ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍ ପଡ଼ିଥିଲା। ଟିକେ ଟିକେ ନୁହେଁ, ବଡ଼ ବଡ଼ ରିଡ଼ିଂ କମ୍ପ୍ରିହେନ୍ସନ୍ ଆପଣଙ୍କୁ ଆସିଥିଲା। ଓକେ, ତାପରେ ଲାଟେଷ୍ଟ SI ଯେଉଁଟା ପୁରା OPRB conduct କରିଥିଲା, ମାନେ ତିନିଟା ଯାକ OPRB ତ କଣ୍ଡକ୍ଟ କରିଥିଲା, ପୁରା ନୋଟିଫିକେସନ୍ OPRB କାଢ଼ିଥିଲା। ଠିକ୍ ଅଛି, ସେଥିରେ ଆପଣ କ'ଣ ହେଲା ନା ସେଇ ଷ୍ଟ୍ରକ୍ଚର ପୁରା ଅନୁଚ୍ଛେଦ ଅନୁବାଦ, ଅନୁଚ୍ଛେଦ ଅନୁବାଦରୁ ବେଶୀ କୋଶ୍ଚିନ୍ ଆଣ୍ଡ ଆଉ ସବୁରୁ ଦୁଇ ତିନିଟା ଦୁଇ ତିନିଟା କୋଶ୍ଚିନ୍। ତ ଆପଣ ଦେଖିପାରିବେ, ସେଠି ଯେଉଁ ଆପଣଙ୍କର 20ଟା ଆଉ 10ଟା ପଡ଼ୁଥିଲା, 30 ମାର୍କ ଆପଣଙ୍କ ଟୋଟାଲି ଆସୁଛି। ତିନିଟା ଆପଣ ଦେଖିପାରିବେ, ଲକ୍ଷ୍ୟ କରୁଥିବେ, 30 ମାର୍କ ଆପଣଙ୍କର ଆସୁଛି କ'ଣ ନା RC and ଟ୍ରାନ୍ସଲେସନକୁ ମିଶାଇ 30 ମାର୍କ ଆପଣଙ୍କର ଆସୁଛି। ସେଠି ଆପଣଙ୍କର କେମିତି ଆସୁଥିଲା ନା 20 + 10 ସିକ୍ୱେନ୍ସରେ ଆସୁଥିଲା। ଲାଷ୍ଟ ଯେଉଁ ଆସୁଥିଲା ନା 15ଟା ଅନୁଚ୍ଛେଦ, 15ଟା ଅନୁବାଦ, ସିମ୍ପଲ୍ ଜିନିଷ ଗଲା। ତାପରେ କେଉଁଥିରୁ ବେଶୀ ଆସିଛି ନା ତାପରେ ଆପଣ କେଉଁଠି ବେଶୀ ଲକ୍ଷ୍ୟ କରିପାରିନଥିବେ, ବାକ୍ୟ ହେଉ, ବିଶେଷଣ ହେଉ, କ୍ରିୟା ହେଉ, ବିପରୀତ ଅର୍ଥ ଶବ୍ଦ, ପ୍ରତିଶବ୍ଦ, ବିଶେଷ୍ୟ, ବାକ୍ୟ, ଏକପଦୀକରଣ, ଶୁଦ୍ଧି, ଅଶୁଦ୍ଧି, ସବୁଥିରୁ ଆପଣଙ୍କର ଏଠି କୋଶ୍ଚିନ୍ ଆସିଛି। ଓକେ, ସବୁଥିରୁ ଆପଣ ଦେଖିପାରୁଥିବେ କୋଶ୍ଚିନ୍ ଆସୁଛି। ତ ଆପଣ ଯେତେ ଦେଖା ହେଲାଣି, ବିଶେଷ କରି ଆପଣ ଦେଖିପାରୁଥିବେ ଯେତେ କୋଶ୍ଚିନ୍ ଆପଣଙ୍କର ହେଲାଣି, ବିଶେଷ କରି ଏପର୍ଯ୍ୟନ୍ତ ଆପଣଙ୍କୁ ସନ୍ଧିରୁ ଏପର୍ଯ୍ୟନ୍ତ କୋଶ୍ଚିନ୍ ଦେଖାଯାଇ ନାହିଁ। କେଉଁଥିରୁ? ସନ୍ଧିରୁ। ଆଉ ସମାସରୁ ଆପଣ ଏପର୍ଯ୍ୟନ୍ତ ଗୋଟିଏ କୋଶ୍ଚିନ୍ ଆମେ ଦେଖୁଛେ। ସେ କେତେ ସେଟ୍ ଆମେ ଡିସ୍କସନ୍ କଲେଣି, ଗୋଟିଏ କୋଶ୍ଚିନ୍ ଆମେ ଦେଖୁଛେ। ମୁଁ କାହିଁ ଏଥା କଥା ଡିସ୍କସନ୍ କରୁଛି? ଆମେ ଯେତେବେଳେ ଏ ବର୍ଷ ଆମେ ପ୍ରିପାରେସନ୍ କରିବା, ପୂର୍ବ ବର୍ଷର ପାଟର୍ନ କ'ଣ ଥିଲା ଆମ ମନରେ ଷ୍ଟ୍ରିକ୍ଟ ଗୋଟେ ଆଇଡ଼ିଆ ଥିବା ଦରକାର। ହଁ, 10-15 ମାର୍କ ପଡ଼ୁଛି, ଆମେ ଇଗ୍ନୋର କରିଦେବା। 50 ମାର୍କ ପଡ଼ୁଛି, ତ ଆମକୁ ପରଫେକ୍ଟ ଆଇଡ଼ିଆ ଥିବା ଦରକାର। ଆପଣଙ୍କର ଯେତିକି ଆଇଡ଼ିଆ ଥିବା ଦରକାର, ମୋର ବି ସେତିକି ଆଇଡ଼ିଆ ଥିବା ଦରକାର, କାରଣ ମୁଁ ବି ପଢ଼ିବା ପାଇଁ ଯାଉଛି। ଓକେ, ୟେସ୍, ଏଇ ଯେଉଁ ଆପଣ ଚାର୍ଟ ଦେଖିପାରୁଛନ୍ତି, ଏଇ ଚାର୍ଟ ହେଲା କାହାର ଚାର୍ଟ ନା ଏଇ ଚାର୍ଟ ମୁଁ ନେଇଛି 2019 ଆଣ୍ଡ 2021, କାରଣ ଏଇ ଦୁଇଟା ହିଁ ଆପଣଙ୍କ ଠିକ୍ଠାକ୍ ଏକ୍ଜାମ୍ ହେଇଥିଲା।
ପାଟର୍ନ ଭଲ ଥିଲା। 2018 ଟିକେ ଜଲ୍ଦି ଜଲ୍ଦିରେ ଏକ୍ଜାମ୍ ହେଇଥିଲା, ଅନଲାଇନ୍ ଆଗ ହେଲା, ତାପରେ ଏପଟ ସେପଟ ହେଲା, ପୁଣି ଅଫଲାଇନ୍ ଏକ୍ଜାମ୍ ହେଲା। କିନ୍ତୁ 2019 and 20 notification exam proper offline ମୋଡ଼୍ରେ ହେଇଥିଲା। ତ ସେଇ ଦୁଇଟାକୁ ଏବେ କମ୍ପାରିଜନ୍ କରିବା ପାଇଁ ଯାଉଛି। କେଉଁ କେଉଁ ସବଜେକ୍ଟରୁ କେତେ କୋଶ୍ଚିନ୍ ଆପଣଙ୍କୁ ଆସିଥିଲା, ଆପଣ ଦେଖିପାରୁଥିବେ। ଆଜ୍ ୟୁଜୁଆଲ୍ ଅନୁବାଦ ଆଣ୍ଡ ଅନୁଚ୍ଛେଦକୁ ବେଶୀ ପ୍ରାଧାନ୍ୟ ସବୁ ସେଟ୍ରେ ଦିଆଯାଇଛି। ତ ଆପଣ ଦେଖିପାରୁଥିବେ। ତାପରେ କାହାକୁ ପ୍ରାଧାନ୍ୟ ଦିଆଯାଇଛି ନା ବାକ୍ୟକୁ। ଓକେ, ତାପରେ କାହାକୁ ପ୍ରାଧାନ୍ୟ ଦିଆଯାଇଛି? ବାକ୍ୟକୁ। ତାପରେ କାହାର ନା ତାପରେ ଆପଣଙ୍କର ହେଲା ଏକପଦୀକରଣକୁ ପ୍ରାଧାନ୍ୟ ଦିଆଯାଇଛି, ରୂଢ଼ିକୁ ପ୍ରାଧାନ୍ୟ ଦିଆଯାଇଛି, ପ୍ରତିଶବ୍ଦକୁ ପ୍ରାଧାନ୍ୟ ଦିଆଯାଇଛି, ଓକେ, ଆଣ୍ଡ ବିପରୀତ ଅର୍ଥବୋଧ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଇଛି। ଏଇଗୁଡ଼ାକୁ ସେମାନେ ବେଶୀ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ଆଣ୍ଡ ଶୁଦ୍ଧି ଅଶୁଦ୍ଧି। ଆଉ ଯାହା ରହିଲା ଆପଣଙ୍କର ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କୋଶ୍ଚିନ୍ ଆସିଛି। ଅନୁଚ୍ଛେଦ, ଅନୁବାଦ, ବାକ୍ୟ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି ବେଶୀ ପ୍ରାଧାନ୍ୟ ଦିଆଯାଇଛି ଆଣ୍ଡ ଏକପଦୀକରଣ, ଠିକ୍ ଅଛି, ଶୁଦ୍ଧି ଅଶୁଦ୍ଧି। ଆଉ ସବୁକୁ ଗୋଟେ ଦୁଇଟା, ଗୋଟେ ଦୁଇଟା କୋଶ୍ଚିନ୍ ଆସିଛି। ତ ଆମେ ତ ସମସ୍ତଙ୍କୁ ପଢ଼ିବା, ବଟ୍ ଆମ ମାଇଣ୍ଡରେ ଗୋଟେ ମ୍ୟାପ୍ ଥିବା ଦରକାର, ହଁ, ମୋତେ କାହାକୁ ଅଧିକା ଫୋକସ୍ କରିବାର ଅଛି, ରାଇଟ୍? ୟେସ୍, ମୁଁ ଯାହା କହିଲି ତ ପରସେଣ୍ଟେଜ୍ ୱାଇଜ୍ ଏଠି ସିମ୍ପଲି ମେନସନ୍ ହେଇଛି। ଅନୁବାଦ ସବୁଠୁ ଅଧିକା 37%, 27% ହେଉଛି ଅନୁଚ୍ଛେଦ। ଅନୁଚ୍ଛେଦ ମିନ୍ସ ଆମେ ଯେଉଁଟା କହୁଛେ ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁ ପାରାଗ୍ରାଫ ଦେଇଥିବ, ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ତାପରେ ଆମେ ଯଦି ଦେଖିବା, ଆପଣଙ୍କର 4% ପ୍ରତିଶବ୍ଦ, 4% ରୂଢ଼ି, 4% ଏକପଦୀକରଣ। ଓକେ, ଆଣ୍ଡ ତାପରେ ସବୁ 1ରୁ 2% ଅଛି। ତ ଆଣ୍ଡ ବାକ୍ୟ, I think ବାକ୍ୟକୁ ଆମେ ଏଠି ମିସ୍ କରିଯାଇଛେ। ବାକ୍ୟ, ହଁ, ବାକ୍ୟ ଆପଣଙ୍କୁ ମିସ୍ କରିଯାଇଛେ। ବାକ୍ୟକୁ ଆମେ ଏଠି ମିସ୍ କରିଯାଇଛେ। ତ ମୁଁ ଏଠି ଲେଖିଦେଉଛି ବାକ୍ୟ। ହଁ, ବାକ୍ୟ ତ ଏଠି ଅଛି, ଆଉ ମିସ୍ କ'ଣ କରିବା? ଏଠି ବାକ୍ୟ ଆପଣ ଏଠି ଅଛି 6%ରେ, ରାଇଟ୍? ଓକେ, ଆଶା କରୁଛି ଏଇ ନୋଟିଫିକେସନ୍ ଆପଣଙ୍କର ପ୍ରପର୍ ଆଇଡ଼ିଆ ଲାଗିଥିବ କେମିତି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସୁଛି। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ ଦେବେ। ୟେସ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି, ଜଏନ୍ କରିନାହାନ୍ତି, ଓଡ଼ିଶା ପୋଲିସ ପାଇଁ ଡେଡିକେଟେଡ୍ ବ୍ୟାଚ୍, ସିଂଘମ ବ୍ୟାଚ୍ ଆମର ଏଇ ମାସ ପାଖାପାଖି 7ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ 7ରୁ ଯେଉଁ ଷ୍ଟାର୍ଟ ହେବ, ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ କଭର କରାହେବ। ଏଥିରେ ଓଡ଼ିଶା ପୋଲିସର ପ୍ରପର୍ 300 ମାର୍କର ସିଲାବସ୍ ଏଥିରେ କଭର କରାହେବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଡିସ୍କସନ୍ ଆମେ ଯେମିତି ହେଉଛେ, ସେମିତି ଡିସ୍କସନ୍ ହେବ। ଟପିକ୍ ୱାଇଜ୍ ଆପଣଙ୍କ କ୍ଲାସ୍ ହେବ ଆଣ୍ଡ ଆପଣ ଯେତେବେଳେ ବି ଆପଣ ପାରିବେ, ସେତେବେଳେ ଆପଣ କ୍ଲାସେସ୍ ଦେଖିପାରିବେ। ଯଦି ଆପଣ କ୍ଲାସ୍ ମିସ୍ କରୁଛନ୍ତି, 24/7 ରେକର୍ଡ଼େଡ଼ ସେସନ୍ ଆପଣ ଦେଖିପାରିବେ ଆଣ୍ଡ A4 size ଆପଣଙ୍କୁ PDF ମିଳିବ। PDF ଆପଣ କେମିତି ମିଳିବ? ଯେମିତି ଆପଣ ପ୍ରପର୍ ପ୍ରିଣ୍ଟ କରିପାରିବେ, ପଢ଼ିପାରିବେ, ନୁହେଁ କି ସ୍ଲାଇଡ଼୍କୁ କନଭର୍ଟ କରି PPT ଦିଆହେବ, PDF ଆପଣଙ୍କୁ ଦିଆହେବ। ଓକେ, ପ୍ରପର୍ ଆପଣ ଯେମିତି ଗୋଟେ A4 size PDF, mobile friendly PDF ଆପଣ ଦେଖିବାକୁ ପାଇବେ। ବ୍ୟାଚ୍ କେଉଁଠି ଆପଣ ଏନରୋଲ୍ କରିପାରିବେ? ବ୍ୟାଚ୍ ଏନରୋଲ୍ କରିପାରିବେ ଟେକ୍ସଟ ବୁକ୍ ଆପ୍ରେ, ଠିକ୍ ଅଛି। କେମିତି ଏନରୋଲ୍ କରିବେ, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ୟେସ୍, ଯେଉଁମାନେ, ଆଉ ଗୋଟେ କଥା, ଯେଉଁମାନେ ସୁପର ପ୍ୟାକ୍ ନେଇଛନ୍ତି, ଆପଣଙ୍କୁ ଆଉ ଏକ୍ସଟ୍ରା ପରଚେସ୍ କରିବା ଦରକାର ନାହିଁ। ଏଟା ଆପଣଙ୍କ ସୁପର ପ୍ୟାକ୍ରେ ଇନକ୍ଲୁଡ଼ ରହିଯିବ। ଓକେ, ସୁପର ପ୍ୟାକ୍ ଯେଉଁମାନେ ନେଇଛନ୍ତି, ସୁପର ପ୍ୟାକ୍ରେ ଏଟା ଇନକ୍ଲୁଡ଼ ରହିଯିବ। ସୁପର ପ୍ୟାକ୍ କ'ଣ ନା ସୁପର ପ୍ୟାକ୍ ହେଲା ସେହି ପ୍ୟାକ୍, ଯେଉଁ ପ୍ୟାକ୍ ଥରେ ଆପଣ ଯଦି ଆମର ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଡିଭିଜୁଆଲ ବ୍ୟାଚ୍ ପାଇଁ ବାରମ୍ବାର ବାରମ୍ବାର ଆଉ ପେ କରିବା ଦରକାର ନାହିଁ। ସିମ୍ପଲ୍ ଆପଣ ସୁପର ପ୍ୟାକ୍ ଯଦି ନେଉଛନ୍ତି, ପ୍ରାଇସ୍ କେତେ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। I think 200, 2000, 2200 ଏଇଭଳିଆ ପାଖାପାଖି ଥିବ। ମୁଁ ଆପଣ ଟିକେ ପରେ ଦେଖିଦେବି। ଯେମିତି ଅନଗୋଇଂ ଯାହା ବ୍ୟାଚ୍ ଚାଲିଛି ଆପଣଙ୍କୁ ମିଳିଯିବ ଏବଂ ଅପକମିଂ ଯାହା ବି ବ୍ୟାଚ୍ ଆସିବ, ମନେକର CGL mens batch ଆସିଲା, RI mens batch ଏବେ ଆସିବ, ଟିକେ ଦୂର ହୋଇଗଲେ ଆପଣଙ୍କ ଯେଉଁ ଯାହା ବି କନଫ୍ୟୁଜନ୍ ଚାଲିଛି। ତାପରେ ଏ ଯେଉଁ ପୋଲିସ ଏସ୍ଆଇର ଗୋଟେ ବ୍ୟାଚ୍ ଆସିଲା, ଫାଉଣ୍ଡେସନ୍ ବ୍ୟାଚ୍, ତାପରେ ତାର ପ୍ରାକ୍ଟିସ୍ ବ୍ୟାଚ୍ ଆସିବ, ମକ୍ ଟେଷ୍ଟ ବ୍ୟାଚ୍ ଆସିବ। ଆପଣଙ୍କୁ ଆଉ ଗୋଟେ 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 ବ୍ୟାଚ୍ କିଣିବା ଦରକାର ନାହିଁ। CGL pre ଆସିବ ତାପରେ। ତ ଆପଣଙ୍କୁ ଗୋଟେ ସିଙ୍ଗିଲ୍ ସବସ୍କ୍ରିପସନ୍ରେ ଆପଣ ସବୁ ବ୍ୟାଚ୍ ପାଇଯିବେ। ଆପଣଙ୍କୁ ମାନେ ବାରମ୍ବାର ବାରମ୍ବାର ମନି ପାଇଁ ୱରି ନ ହୋଇ ଆପଣ ପାଠ ପଢ଼ାରେ ଧ୍ୟାନ ଦେଇପାରିବେ। ଓକେ, ଠିକ୍ ଅଛି। ତ କେମିତି ଜଏନ୍ କରିବେ ମୁଁ ଖାଲି କହିଦେଉଛି। ଓକେ, ଆଣ୍ଡ ଯଦି ଆପଣଙ୍କ କିଛି ମତାମତ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯଦି କିଛି ଇସ୍ୟୁ ଥିବ କି କିଛି ଫିଡ଼ବ୍ୟାକ୍ ଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ। ଓକେ, ଆଣ୍ଡ ଜଏନ୍ କେମିତି କରିବେ? ସିମ୍ପଲ୍, ଆପଣ ଟେକ୍ସଟ ବୁକ୍ ଆପ୍କୁ ଡାଉନଲୋଡ଼ କରିପାରିବେ ଆଣ୍ଡ୍ରଏଡ଼କୁ ଯାଇ ଟେକ୍ସଟ ବୁକ୍ ଆପ୍ ସର୍ଚ୍ଚ କରି, ନହେଲେ ଗୁଗୁଲ୍ କ୍ରୋମ୍ରେ ଆପଣ ସିମ୍ପଲ୍ textbook.com search କରିବେ। ଓକେ, textbook.com search କରି ସାରିଲା ପରେ ଏମିତି ଗୋଟେ ଜିନିଷ ଆପଣଙ୍କୁ ଆସିଯିବ। ଏଠି ସିମ୍ପଲ୍ ଆପଣ କିଛି କରିବା ଦରକାର ନାହିଁ। ସିମ୍ପଲ୍ କରିବେ, ସର୍ଚ୍ଚ କରିବେ ଏଠି ଓଡ଼ିଶା ପୋଲିସ, ଓକେ, SI, ଠିକ୍ ଅଛି। ସିମ୍ପଲ୍ ଏଠି ସର୍ଚ୍ଚ କରିବେ। ତ ଓଡ଼ିଶା ପୋଲିସ SI search କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଓଡ଼ିଶା ପୋଲିସ କନଷ୍ଟେବଳ ବ୍ୟାଚ୍ ଆସୁଛି, ତ ଯେଉଁଟା କନଷ୍ଟେବଳ ପିଲାଙ୍କ ପାଇଁ। ଆଉ ଗୋଟେ ଆପଣଙ୍କର ଆସୁଛି ଓଡ଼ିଶା ପୋଲିସ, ଓକେ, ଓଡ଼ିଶା ପୋଲିସ SI। Simple ଆକୁ କ୍ଲିକ୍ କରିବେ, ଏଠି ଆପ୍ଲାଏ କୁପନ୍ କୋଡ଼୍ କରିବେ। ଓକେ, ଏଠି ଡାଇରେକ୍ଟ ଆପ୍ଲାଏ କୁପନ୍ କୋଡ଼୍ କରି ଏଠି ଆପଣଙ୍କର ଏଜୁଜ୍ଞାନ କୋଡ଼୍ ୟୁଜ୍ କରିବେ। କେଉଁ କୋଡ଼୍ ୟୁଜ୍ କରିବେ ନା ଏଜୁଜ୍ଞାନ। ଏଜୁଜ୍ଞାନ କୋଡ଼୍ ୟୁଜ୍ କରିବେ, ଆପ୍ଲାଏ କରିଦେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। 917 ଟଙ୍କାରେ ଏବେ ଅଫର୍ ଚାଲିଛି, ଦିୱାଲି ଅଫର୍।
ଆଠୁ ଲୋଏଷ୍ଟ ଏବେ ହେବାକୁ ଯାଉନି, କାରଣ ଷ୍ଟାର୍ଟିଂ ଅଫର୍ ଚାଲିଛି 917। ଏବେ ପ୍ରାଇସ୍ ଆପଣ ବଢ଼ିଯିବ। ତ ଯଦି ଆପଣ ମାନେ ଆଭେଲେବୁଲ୍ କରିବାକୁ ଚାହୁଁଥିବେ, ଆଭେଲ୍ କରିବାକୁ ଚାହୁଁଥିବେ, କରିଦେବେ। ଧର ଯଦି ସୁପର ପ୍ୟାକ୍ ନେବାକୁ ଚାହୁଁଥିବ, ସିଏ ସିମ୍ପଲ୍ ସର୍ଚ୍ଚ କରିବେ ଏଠି ଓଡ଼ିଶା ସୁପର ପ୍ୟାକ୍, ରାଇଟ୍? ତ ଓଡ଼ିଶା ସୁପର ପ୍ୟାକ୍ ସର୍ଚ୍ଚ କଲେ ତ ଆପଣ ସର୍ଚ୍ଚ କରିଦେବେ। ତ ଓଡ଼ିଶା ସୁପର ପ୍ୟାକ୍ ସର୍ଚ୍ଚ କଲେ ଆପଣ ଏଠି ଆସିଯିବ, ଓକେ, ଓଡ଼ିଶା ସୁପର ପ୍ୟାକ୍। ତ ଏଠି ଆପଣ କ୍ଲିକ୍ କରିଦେବେ। ଓଡ଼ିଶା ସୁପର ପ୍ୟାକ୍ କ୍ଲିକ୍ କଲେ ଏଠି ଆପ୍ଲାଏ କୁପନ୍ କୋଡ଼୍, ସେଇ କୋଡ଼୍ ଲଗାଇବେ। କ'ଣ ନା କୋଡ଼୍ ଲଗାଇବେ ଆପଣଙ୍କର ଏଜୁ ଜ୍ଞାନ, ଏଠି କୋଡ଼୍ ଲଗାଇବେ, ଓକେ, ଏଜୁ ଜ୍ଞାନ, ଏଜୁ ଜ୍ଞାନ କୋଡ଼୍ ଲଗାଇ ଏଠି ଆପ୍ଲାଏ କରିଦେଲେ ଆପଣଙ୍କର 2249 ଏବେ ଲାଟେଷ୍ଟ ପ୍ରାଇସିଂ ଚାଲିଛି ଓଡ଼ିଶା ସୁପର ପ୍ୟାକ୍ର। ତ ଆପଣ ଆଭେଲ୍ କରିପାରିବେ। ଯଦି କିଛି ଇସ୍ୟୁ ଆସୁଛି, ଆପଣ ସିମ୍ପଲ୍ ଏଇ ନମ୍ବରରେ କଲ୍ କରିଦେବେ, ନହେଲେ ମେସେଜ୍ କରିଦେବେ, ନହେଲେ ହ୍ୱାଟ୍ସଅପ୍ କରିଦେବେ, 6371424292, 6371424292। ଏଇ ନମ୍ବରରେ ଆପଣଙ୍କୁ ହ୍ୱାଟ୍ସଅପ୍ କଲ୍ ଯାହା ବି କଲେ ଆପଣଙ୍କ କ୍ୱାରି ସଲ୍ଭ ହେଇଯିବ, ଓକେ। ତ ଆଶା କରୁଛି ଆପଣ ପ୍ରିପାରେସନ୍ କରିବେ। ଆମେ ତ ଆପଣଙ୍କ ସାଙ୍ଗରେ ୟୁଟ୍ୟୁବରେ ଅଛୁ ଆଣ୍ଡ ବ୍ୟାଚ୍ ବି ଯେଉଁମାନେ ଜଏନ୍ କରିବେ, ଆମେ ଡେଡିକେଟଲି ପ୍ରିପାରେସନ୍ କରିବା। ଯଦି ଆପଣଙ୍କୁ କିଛି ଡିମାଣ୍ଡ ଥାଏ, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ୟୁଟ୍ୟୁବରେ ପସିବୁଲ୍ ହେବ, ଆମେ ନିଶ୍ଚୟ ଧରିକି ଆସିବୁ। ଅଦରୱାଇଜ୍ ଯେଉଁମାନେ ବ୍ୟାଚ୍ ତ ଜଏନ୍ କରିବେ, ତାଙ୍କ ପାଇଁ କିଛି ସେମିତି ନିଡ଼୍ ହେବନି। ଯାହା ଆମ ତରଫରୁ ଯୋଗାଯୋଗ ଯୋଗାଇ ଦିଆଯିବ, ଆପଣଙ୍କ ପାଇଁ କ'ଣ ନା ଦରକାର ଠାରୁ ଅଧିକ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା କାଲିର କ୍ଲାସ୍ରେ ଠିକ୍ ରାତି 10ଟାରେ। Please take care.